ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମାରୀଠାରେ ହେଉଥିବା ମା ମାଉଳି ନକଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅଲେଖ ମହିମା ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଗୋଳାମୁଣ୍ଡା ଏବଂ କରଳାଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଳାମୁଣ୍ଡା ବିଜୟୀ ହୋଇଥିଲେ। ଏଥିରେ ପ୍ରିୟ ଜନତା ସେବକ ଶ୍ରୀମାନ ମନୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ଖେଳାଳିମାନଙ୍କର ମନୋଭାବ ବଢ଼ାଇଥିଲେ। ଖେଳ ବିଷୟରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ତାଙ୍କ ସହିତ ଥିଲେ ଭାଗ୍ୟବାନ ବାଗ, ଗିରିଜାଭୂଷଣ ପଣ୍ଡା, ଗଣେଶ ରାଉତ, ଦଶପୁର ମଣ୍ଡଳ ସଭାପତି ପ୍ରମୋଦ ପ୍ରଧାନ, ଦେବଦାସ ଶାହ, ଖଗେଶ୍ୱର ବାଗ, ଆନନ୍ଦ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୁଶନ୍ତ ଲହଜଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।